ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲେ ଯେ ଆହେ ସୁଜନ ଜନ, ଶୂନ୍ୟେ ଉଡ଼ଇ ତାଙ୍କ ବିମାନ ଯେ ଆହେ ସୁଜନ ଜନ।
ବିମାନ ତେଜିଣ କେତେ ଦୂର ଚାଲିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ। ତନୁ ଆସକତ ଲାଗେ କରିବି ଶୟନ। ଜାନକୀ ବୋଇଲେ ବାବୁରେ, ଏହି ବନ ଭିତର, ଏହି ବନ ଭିତର, ଦକ ଦକ ଛାତି ହେଉଛି ଦେଖି ମୋ ନିରନ୍ତର। ଚଣ୍ଡାଳ ରାବଣ କଥା ତ ମୋ ପଡଇ ମନର, ଧନୁ ଶର କରେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲ ହେ, ଜାଣିଅଛି ନିଶ୍ଚିନ୍ତ, ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ଲକ୍ଷ୍ମଣ ବୋଇଲେ ଜନନୀ କିଛି ଭୟ ନାହିଁ, ଧନୁଶର ଧରି ପାଶରେ ଜଗି ରହିବି ମୁହିଁ।
ଭଗବାନ, ହେ ହେଉଛି ଠିକ ନିର୍ଜନ ସମୟ। ଏହି ସମୟରେ ଜନନୀକୁ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ହଁ ହଁ, ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ନିଦ୍ରା କାଳେ ଜାନକୀ ହେଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। ପ୍ରଭୁଙ୍କ ଆଜ୍ଞା ଅଛି ଛାଡ଼ି ଯିବାକୁ। ଚଳେ ନା ଚଳେ ପାଦ ପାଦେ ଆଗକୁ ହେ, ପାଦେ ଆଗକୁ। ହିଂସ୍ର ଜନ୍ତୁଙ୍କ ମୁଖେ ପକାଇ ଦେଇ କିପରି ଅଯୋଧ୍ୟାକୁ ଫେରିବି ମୁହିଁ ହେ, ଫେରିବି ମୁହିଁ। ହେ ଭଗବାନ, ଏ ହେଉଛି ଠିକ ନିର୍ଜନ ସମୟ। ଏହି ସମୟରେ ଜନନୀକୁ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ହଁ ହଁ, ଚାଲିଯିବି ଅଯୋଧ୍ୟା ରାଜ୍ୟ। ନା ନା, ମୁଁ କେଡ଼େ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ନିଦ୍ରାରୁ ଉଠିଲେ ମାତ ଖୋଜିବେ ବହୁତ। ପତ୍ର ଏକ ଲେଖି, ପତ୍ର ଏକ।